ରାଜ୍ୟକୁ ବେମାରିଆ କରି ରଖିଛନ୍ତି ସରକାର। ରାଜ୍ୟ ବେମାରିଆ, ସରକାର ବେପରୁଆ, ସ୍ୱାସ୍ଥ୍ୟ ସେବା ବିପର୍ଯ୍ୟସ୍ତ। ଓଡ଼ିଆ ଚଳଚ୍ଚିତ୍ର ଦମନ, ସେଇଥିପାଇଁ ସେ ସିନେମାଟି ସେଠି ପ୍ରଦର୍ଶନ କରାଯାଇଥିଲା। 4 କୋଟି 80 ଲକ୍ଷ ଲୋକଙ୍କ ପାଇଁ 48,000 ଡାକ୍ତର ନିୟୋଜିତ ହେବା କଥା। ଗତ ନଭେମ୍ବର ମାସରେ ସଚିବାଳୟର କନଭେନସନ୍ ହଲ୍ରେ ଗୋଟିଏ ସିନେମା ପ୍ରଦର୍ଶନ କରାଯାଇଥିଲା, ଚଳଚ୍ଚିତ୍ର, ଓଡ଼ିଆ ଚଳଚ୍ଚିତ୍ର ଦମନ। ଅପହଞ୍ଚ ଇଲାକାରେ ଯେଉଁଠି ସ୍ୱାସ୍ଥ୍ୟ ସେବା ଲୋକଙ୍କ ପାଖରେ ଏଯାଏ ପହଞ୍ଚି ପାରିନାହିଁ, ସେଠି ଜଣେ ଡାକ୍ତର ଲୋକଙ୍କର କିଭଳି ସେବା କରିପାରୁଛନ୍ତି, ସ୍ୱାସ୍ଥ୍ୟ ସେବା ଯୋଗାଉଛନ୍ତି, ତାରି ଉପରେ ସେ ଚଳଚ୍ଚିତ୍ରଟି ବେଶ ଆଦୃତ ହେଇଥିଲା। ଆମର ଧାରଣା ଥିଲା, ସରକାର ଯେତେବେଳେ ଯୁଗ୍ମ ସଚିବ ଏବଂ ଯୁଗ୍ମ ସଚିବ ପାହ୍ୟାରୁ ଯେଉଁମାନେ ଉପରେ ଥିଲେ, ଉଚ୍ଚ ଅଧିକାରୀମାନେ ସରକାରଙ୍କର, ସେମାନଙ୍କୁ ସେ ଚଳଚ୍ଚିତ୍ରଟି ଦେଖେଇଥିଲେ ସେଠି। ଏଥିରୁ ଗୋଟିଏ କଥା ବୁଝିହେବ, ସରକାରଙ୍କର ଉପଲବ୍ଧି 23 ବର୍ଷ ପରେ ବି ସେତେବେଳେ ଥିଲା ଯେ ସ୍ୱାସ୍ଥ୍ୟ ସେବା ଲୋକଙ୍କ ପାଖରେ ଅପହଞ୍ଚ। ମାଲକାନଗିରିରେ ଅପହଞ୍ଚ, ରାୟଗଡ଼ାରେ ଅପହଞ୍ଚ, ନବରଙ୍ଗପୁରରେ ଅପହଞ୍ଚ, ମୟୂରଭଞ୍ଜରେ ଅପହଞ୍ଚ, କେଉଁଝରରେ ଅପହଞ୍ଚ ଏବଂ ସରକାରୀ ସ୍ୱାସ୍ଥ୍ୟ ସେବା ଭୁବନେଶ୍ୱର ଚାରିପାଖରେ ବି ଅପହଞ୍ଚ। ଏ କଥା ସରକାର ବୋଧେ ଉପଲବ୍ଧି କରିଥିଲେ, ସେଇଥିପାଇଁ ସେ ସିନେମାଟି ସେଠି ପ୍ରଦର୍ଶନ କରାଯାଇଥିଲା ଏବଂ ଉଚ୍ଚପଦସ୍ଥ ସରକାରୀ କର୍ମଚାରୀମାନଙ୍କୁ ଏ ସମ୍ପର୍କରେ ସେମାନଙ୍କୁ ଧାରଣା ଦେବା ପାଇଁ, ସେନ୍ସିଟାଇଜ୍ କରିବା ପାଇଁ କରାଯାଇଥିଲା ବୋଲି ଧାରଣା। କିନ୍ତୁ ଏ ଧାରଣା ଏବେ ଭୁଲ ପ୍ରମାଣିତ ହେଇଛି। ସରକାରଙ୍କର 23 ବର୍ଷର ଶାସନ ଇଏ, ଏଠି ଯେମିତି ପଛୁଆ ରାଜ୍ୟ କେତେକକୁ ବିହାର ସାଙ୍ଗରେ ମିଶେଇକିରି ବିମାରୁ ରାଜ୍ୟ କୁହାଯାଉଥିଲା ଆଗରୁ, ଇ ବେମାରୀ ଆମକୁ ଛାଡ଼ିପାରିନି। କେଉଁଠି କେତେବେଳେ ଏନସେଫାଲାଇଟିସ୍ ହଉ, କେଉଁଠି କେତେବେଳେ କିଡ଼ନୀ ଜନିତ ରୋଗ ହଉ, କେଉଁଠି କେତେବେଳେ ଅଜଣା ଭୂତାଣୁର ରୋଗ ହଉ, ଇ ରାଜ୍ୟକୁ ବେମାରିଆ କରି ରଖିଛନ୍ତି ସରକାର। ରାଜ୍ୟ ବେମାରିଆ, ସରକାର ବେପରୁଆ, ସ୍ୱାସ୍ଥ୍ୟ ସେବା ବିପର୍ଯ୍ୟସ୍ତ। ମୁଁ ଆଜି ସବୁ କଥା ନ କହି କେତୋଟି ନିର୍ଦ୍ଦିଷ୍ଟ କଥା ଆପଣମାନଙ୍କ ଆଗରେ ଏଠି ଉପସ୍ଥାପନ କରିବାକୁ ଯାଉଛି। ସ୍ୱାସ୍ଥ୍ୟ ସେବାର ସବୁଠୁ ତଳେ ପ୍ରାଥମିକ ସ୍ୱାସ୍ଥ୍ୟ ବ୍ୟବସ୍ଥା ଏବଂ ସବୁଠୁ ଉପରେ ଯେଉଁ ମେଡ଼ିକାଲ କଲେଜ ହସ୍ପିଟାଲ ସବୁ ଅଛି, 8ଟି ନୂଆ କରିଛନ୍ତି। ପୂର୍ବରୁ ଆମର 3ଟି ଥିଲା, SCB medical college hospital, Shriramchandra Bhanja ଭେଷଜ ମହାବିଦ୍ୟାଳୟ ହସ୍ପତାଲ, ମହାରାଜା କୃଷ୍ଣଚନ୍ଦ୍ର ଗଜପତି ଭେଷଜ ମହାବିଦ୍ୟାଳୟ ହସ୍ପତାଲ ଏବଂ ଭୀମସାର ବୁର୍ଲା। ପରେ କେନ୍ଦ୍ର ସରକାରଙ୍କର UPA ସରକାର, ମୁଁ ଆପଣମାନଙ୍କୁ ଟିକେ ମନେ ପକାଇ ଦେବାକୁ ଚାହୁଁଛି, UPA ସରକାର ନିଷ୍ପତ୍ତି କରିଥିଲେ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କର ସହଯୋଗିତାରେ ପ୍ରତ୍ୟେକ ଜିଲ୍ଲାରେ ଏଭଳି ମହାବିଦ୍ୟାଳୟ ଏବଂ ହାସ୍ପାତାଳ କରାଯିବ, ଅନ୍ୟୁନ 100 ଶଯ୍ୟା ବିଶିଷ୍ଟ। ଆରମ୍ଭ ବି ହେଇଥିଲା UPA ସରକାର ବେଳେ, ଆପଣମାନଙ୍କର ସ୍ମରଣ ଥିବ। ସେତେବେଳେ ଗୁଲାମ ନବୀ ଆଜାଦ ସ୍ୱାସ୍ଥ୍ୟମନ୍ତ୍ରୀ ଥିଲେ ଏବଂ ଓଡ଼ିଶାରେ ବର୍ତ୍ତମାନ ସୁଦ୍ଧା ଅଦ୍ୟାବଧି ସେଠୁ ଆଜି ପର୍ଯ୍ୟନ୍ତ ଏଠି 16ରେ ଆରମ୍ଭ କରିବେ କହିଲେ 16-17ରେ ଇଏ 23-24 ବର୍ଷ, 2023-24 ମସିହା ଏଠି କ'ଣ ହେଇଛି ଏ ଆମର ମହାବିଦ୍ୟାଳୟ ସ୍ତରରେ, ୟାକୁ ଯଦି ଟିକେ ଭିତରେଇକି ଦେଖିବେ, ନିରୀଖେଇକି ଦେଖିବେ, ଏଠି କିଭଳି ଭାବରେ ଏ ସରକାରୀ ବ୍ୟବସ୍ଥା, ଯାହା ୟୁପିଏ ସରକାର ବେଳେ କେନ୍ଦ୍ର ସରକାରଙ୍କର ଯୋଗଦାନ ଥିଲା 90%, ରାଜ୍ୟ ସରକାରଙ୍କ ଯୋଗଦାନ ଥିଲା 10%, କିନ୍ତୁ ବର୍ତ୍ତମାନର ବିଜେପି ନେତୃତ୍ୱାଧୀନ ନରେନ୍ଦ୍ର ମୋଦିଙ୍କ ସରକାରରେ, ଯାହାଙ୍କ ସହ ନବୀନ ବାବୁଙ୍କର ଅତି ଅନ୍ତରଙ୍ଗ ଘନିଷ୍ଠ ସମ୍ପର୍କ ଅଛି, ସେତେବେଳେ ତା ଖସି ଆସିଛି 60-40%। କେନ୍ଦ୍ର ସରକାରଙ୍କର ଯୋଗଦାନ ହେଉଛି 60%, ରାଜ୍ୟ ସରକାରଙ୍କର ଯୋଗଦାନ ହେଉଛି 40%, 90-10। ସେତେବେଳେ ମାତ୍ର 10% ଦେବାକୁ ଥିଲା। ଏବେ ରାଜ୍ୟରେ ସମୁଦାୟ ମଞ୍ଜୁରୀ ପ୍ରାପ୍ତ ଡାକ୍ତରଙ୍କର ସଂଖ୍ୟା 15,774 ଏବଂ କାର୍ଯ୍ୟରତ ଡାକ୍ତର କେତେ? 9,320। ମଞ୍ଜୁରୀ ପ୍ରାପ୍ତ ପଦବୀ ଯେତିକି, ସେତିକିରେ କେବଳ ଖାଲି ପଡ଼ିଥିବା ଡାକ୍ତର ପଦବୀ ହେଉଛି 6,454। କିନ୍ତୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଯେଉଁ ନିର୍ଦ୍ଧାରଣ ଏବଂ ଇଣ୍ଡିଆନ୍ ପବ୍ଲିକ୍ ହେଲ୍ଥ ଷ୍ଟାଣ୍ଡାର୍ଡ଼ସ୍, ତାଙ୍କର ନିର୍ଦ୍ଧାରଣ ହେଉଛି ପ୍ରତି 1000 ଲୋକ ସଂଖ୍ୟାରେ ଜଣିଏ ଡାକ୍ତର। ଯଦି ସେ ହିସାବ କରାଯାଏ, ତାହେଲେ ଓଡ଼ିଶାର ଲୋକ ସଂଖ୍ୟା ହେଉଛି 4 କୋଟି, ଆଜିର ଦିନରେ 4 କୋଟି 79 ଲକ୍ଷ ବା 80 ଲକ୍ଷ। 4 କୋଟି 80 ଲକ୍ଷ ଲୋକଙ୍କ ପାଇଁ 48,000 ଡାକ୍ତର ନିୟୋଜିତ ହେବା କଥା, କିନ୍ତୁ ଓଡ଼ିଶାରେ ଅଛନ୍ତି 9,320। ଏବଂ ଡାକ୍ତରଖାନାରେ ଡାକ୍ତର ନାହାନ୍ତି, ପାଳିରେ ଡାକ୍ତରଖାନା ଚାଲିଛି, ଡାକ୍ତରଖାନା ଆୟୁଷ ଡାକ୍ତରଙ୍କ ଦ୍ୱାରା ଚାଲିଛି, ଡାକ୍ତରଖାନା ଫାର୍ମାସିଷ୍ଟମାନଙ୍କ ଦ୍ୱାରା ଚାଲିଛି, ନହେଲେ ଡାକ୍ତରଖାନାରେ ତାଲା ପଡ଼ୁଛି। 23 ବର୍ଷର ସରକାର ସ୍ୱାସ୍ଥ୍ୟକୁ ସବୁଠୁ ଅଧିକ ଗୁରୁତ୍ୱ ଦେବା କଥା ମାନବ ସମ୍ବଳ କ୍ଷେତ୍ରରେ, ଇଏ ହେଉଛି ସ୍ୱାସ୍ଥ୍ୟ ସେବା। ସ୍ୱାସ୍ଥ୍ୟ ସେବାର ଭିତ୍ତିଭୂମି ମଧ୍ୟ ବିପର୍ଯ୍ୟସ୍ତ।